ମା ମାହେଶ୍ୱରୀ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ନୂଆପଡା ଜିଲ୍ଲା ବୋଡେନ୍ ବ୍ଲକ ଅନକାପୁର ଜାଡେନ୍ ବୁଢା ଖେଳ ପଡ଼ିଆଠାରେ ମା ମାହେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ କାପସି ଦଳ ବରଗାଁ ଦଳକୁ ହରାଇ ଚାମ୍ପିୟନ ହୋଇଥିଲା। କାପସି ଦଳ ପ୍ରଥମେ ବ୍ୟାଟିଂ କରି 12 ଓଭର ବିଶିଷ୍ଟ ମ୍ୟାଚ୍ରେ 5 ୱିକେଟ ହରାଇ 148 ରନ୍ ସଂଗ୍ରହ କରି ବିପକ୍ଷ ବରଗାଁ ଦଳକୁ 149 ରନ୍ର ଟାର୍ଗେଟ ଦେଇଥିବା ବେଳେ ତାର ଜବାବରେ ବରଗାଁ ଦଳ 149 ରନ୍ର ପିଛା କରୁ କରୁ 12 ଓଭରରେ 7 ୱିକେଟ ହରାଇ 100 ରନ୍ ସଂଗ୍ରହ କରି ପରାଜୟ ବରଣ କରିଥିଲା। ଏହି ମ୍ୟାଚ୍ର ପୁରସ୍କାର ବିତରଣୀ ଉତ୍ସବରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।
ଆଜି ଆପଣ ଯେନ୍ ଅନକାପୁର ମା ମାହେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯେନ୍ ଚିଫ୍ ଗେଷ୍ଟ ଟିକେ ଆସିଛନ୍, ଆପଣକେ କେନ୍ ପ୍ରକାର ଖୁସି ହେଇଛେ ଆର୍ ପିଲାମାନଙ୍କର ଲାଗି କାଣା ଆପଣ ଆଗକେ କାଣା କରବେ ସେ ବାବଦରେ ଟିକେ କହୁନାହିଁ।
ଅନକାପୁର ମା ମାହେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନୀ ଦିବସ ଥିଲା ଓ ଏହି ଉଦଯାପନୀ ଦିବସରେ ମୁଁ ମୁଖ୍ୟ ଅତିଥି ହିସାବରେ ଆଜି ଆସିବାର ସୁଯୋଗ ପାଇଥିଲି। ବହୁତ ସୁନ୍ଦର ଧରଣର ଗୋଟେ ଗ୍ରାମାଞ୍ଚଳରେ କ୍ରିକେଟ ପ୍ରତିଯୋଗିତା ହେଉଛି। କୋଭିଡ ପରେ ପରେ ଗୋଟେ ନୂଆ ଜୀବନର ଆଜି ଏ ଅଞ୍ଚଳରେ ଶୁରୁଆତ ହେଇଛେ ଏବଂ ବିଶେଷ କରି ଗ୍ରାମାଞ୍ଚଳରେ କ୍ରିକେଟର ଉତ୍ସାହନ ପାଇଁ କ୍ରିକେଟ ଖେଳାଳିମାନେ ଯେଉଁମାନେ ଗାଁ ସ୍ତରରେ ଅଛନ୍ତି, ପଞ୍ଚାୟତ ସ୍ତରରେ ଅଛନ୍ତି, ସେମାନଙ୍କୁ ଚାନ୍ସ ଦେବାର ପାଇଁ ଏବଂ କ୍ରିକେଟ ଏବଂ କ୍ରିକେଟ ଖେଳାଳିକୁ ନିଜର ଅଞ୍ଚଳର ପ୍ରତିଭାମାନଙ୍କୁ ନିଜର ଅଞ୍ଚଳରେ ଗୋଟେ ସୁଯୋଗ ଦେବା ପାଇଁ ଆଜି ଏ ପ୍ରତିଯୋଗିତା ହେଇଥିଲା। ଆଉ ଏଥିରେ ଦୁଇଟା ଦଳ ବହୁତ ସୁନ୍ଦର ଭାବରେ ତାଙ୍କର କ୍ରିକେଟ ଖେଳିଲେ। ଆପଣଙ୍କର କାପସି ଦଳ ଏଠି ବିଜୟୀ ହେଲା ଏବଂ ରନର୍ସ ଅପ୍ ଆପଣଙ୍କର ବରଗାଁ ଦଳ ହେଲା। ମୁଁ ଧନ୍ୟବାଦ ଦେବି ଆୟୋଜକ କମିଟିକେ ଯେ ଗାଁ ଗଣ୍ଡାରେ ଆଉ ବିଶେଷ କରି ଏମିତି ଗ୍ରାମାଞ୍ଚଳମାନଙ୍କୁ ଅନକାପୁରରେ ସବୁ ବର୍ଷ ଏମିତି ଟୁର୍ଣ୍ଣାମେଣ୍ଟ କରୁଛନ୍। ଏ ଅଞ୍ଚଳରେ କ୍ରିକେଟକେ ବଢ଼ାବା ଦେବାର ପାଇଁ ଏବଂ କ୍ରିକେଟ ଖେଳାଳିକୁ ପ୍ରୋତ୍ସାହ ଦେବା ପାଇଁ ଯେନ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛନ୍, ଆମେ ନିଶ୍ଚିତ ରୂପରେ ତାଙ୍କୁ ସ୍ୱାଗତ କରମୁ। ଆଗାମୀ ଦିନରେ ଆମେ ତାଙ୍କର ସାଙ୍ଗରେ ଅଛୁ। ଆହୁରି ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ ଏ ଅଞ୍ଚଳରେ ହେବ।
ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କହିବେ, ଆଜି ଯେନ୍ ଫାଇନାଲ ମ୍ୟାଚ୍ ଆପଣ ୱିନ୍ ହେଇଛନ୍, ସେ ମ୍ୟାଚ୍ କେ ନେଇକରି କେତେ ଖୁସି ଜାହିର କରିଛନ୍, ସେ ବାବଦରେ ଟିକେ କହୁନ୍ ଆଜ୍ଞା।
ମୁଇଁ କାପସି ଟିମ୍ର କ୍ୟାପ୍ଟେନ୍ କରଣ କହୁଥିଲି। ଆମର ଟିମ୍ରେ ଏବେ କଣ୍ଟିନ୍ୟୁ ଫାଇନାଲ୍ ଯାଇଛୁ, ଚାରିଟା ହେଲା ନା, ଏବେ 5 ନମ୍ବର ଏଇଟା ଖେଳିଲୁ। ଆମର ଟିମ୍ ଏବେ ଭଲ ଲାଗଲା। ମୁଇଁ ବି କ୍ୟାପ୍ଟେନସିପ୍ କରିଛନ୍ ପିଲାମାନେ ଭାବି ଚିନ୍ତି କରି। ମୁଇଁ ୱିକେଟ୍ କିପିଂ କରୁଛେ। ମୁଇଁ ସବୁ ଯେନ୍ ହିସାବରେ ଭାବିକିନା ଫିଲ୍ଡିଂ ସଜଉଛେ, ଯେଟା ବି କରୁଛେ, ମୋ ପିଲାମାନଙ୍କୁ ଭଲ ଲାଗଲା। ଆରୁ ଆମର ଆଜିର ମ୍ୟାଚ୍ ଥିଲା, ଆମର ଶିବୁ ଭାଇ ଭଲ ଖେଳିଲା, ପପୁ ଭଲ ଖେଳିଲା, ଆମର ସବୁ ପିଲାର ପରଫର୍ମାନ୍ସ ଠିକ୍ ଥିଲା ଆରୁ ଆମେ ସେଥିର୍ଲାଗି ମ୍ୟାଚ୍ ଜିତିଲୁ।
ଆଜି ଆପଣ ଏଇ ଯେନ୍ ଅନକାପୁରରେ ଗ୍ରାଣ୍ଡ ଫାଇନାଲରେ ଚାମ୍ପିୟନ ହେଇଛନ୍, ଆପଣକେ କେତେ ଖୁସି ଲାଗୁଛି? ଆପଣଙ୍କ ଟିମ୍ କେ ନେଇକରି କେତେ ଆପଣ ମାନେ ଗର୍ବିତ, ସେ ବାବଦରେ କାଣା ଟିକେ କହୁନ୍।
ଆମର ଟିମ୍ ତ ଏବେ ବହୁତ ଖୁସି ଲାଗୁଛି, ମୋତେ ବି ତ ଖୁବ୍ ଖୁସି ଲାଗୁଛି କ୍ୟାପ୍ଟେନ୍।
ନୂଆପଡା ଜିଲ୍ଲାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।